6 ମାସ।
ହଁ, 6 ମାସ ପରେ। ମୁଁ ଆଜି କହ, ଆଜି ଉଠିକିନି ଆଜି କହ, ଏଇ ଛଅ ଉଠିକିନି।
ଝିଅ ମିଳୁନି, ଗୋଟେ ଝିଅ ମିଳୁ, ତାହେଲେ ଉଠି ଆଣିବୁ ହେଲା।
ଝିଅ ମିଳିଛି ନା ନାହିଁ ସେ ଦେଖିବା। ତୁ ଆଗେ କହ, ଆଜି ଉଠି ଆଣିବି ମୁଁ ଉଠିକିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସକାଳୁ ସକାଳୁ ଏଇ ମାଛ ମାନେ ଜଳ ଛାଡ଼ାଇଥିଲା ତ ମାଛ ରହୁଛନ୍, ମାନେ ଉପରକୁ ଖାଇତେ ଆଉଛନ୍। କାଡ଼େ ଗଲେ ଦେଖୁଛି ଦେଖୁଛି ଖାଲି ଟିକେ। ସେଇ ଯେ କଳା କଳା ଦିଶୁଛି, ସେଇ ଯେ କଳା କଳା ଦିଶୁଛି, ସେଇ ହେଉଛି ମାଛ। ଏ ପଳେଇଗଲା, ଏଇ ପଳେଇଗଲା। ଟିକେ ହରିକି ଶୁଣିଲାକ ଭାଗ ମାଛ ରହୁଛି। ଏଇ ସେଇଠି ଏଇଟା ସବୁ ଖାଇତେ ଆଉଛନ୍, ସବୁ ଅକ୍ସିଜେନ୍ ନେଉଛନ୍, ଖାଇତେ ଆଉଛନ୍। ଆଉ ହେଉଛି ଏଇଠି ହେଉଛି ମାନେ ଏଇ ଯେ ଘାସ ଏକା ଦେଖାଯାଉଛି ଯେତେବେଳେ ଯେ ଘାସ, ଏ ଘାସ ସବୁ ଖାଇତେ ଆଉଛନ୍ତି। ଏହାରି ତଳେ ମାଢ଼େ ମାଛ, ବହୁତ ମାଛ, ମାଢ଼େ ମାଛ। ଏଇ ପଳେଇ ଯାଉଛନ୍। ଏଇଠି ଗୋଟେ ପାଖରେ ଗରୁଛି କଳା କଳା ଏଇଠି। ସେଠି ଏସବୁ ତେଲାପିଆ କଉ, ମାନେ ତେଲାପିଆ କଉ ଥରେ ଛାଡ଼ିଦେଲେ, ଥରେ ମାନେ ଯଦି ୱାନ୍ସ ଗୋଟେ ତା ଛୁଆ ଯଦି ଗୋଟେ ଛାଡ଼ି ଦେଇଛି, ସେଇଟା ବଢ଼ିକି ମାନେ ପୁରା ଗଡ଼ିଆ ସାରା ଭର୍ତ୍ତି କରିଦେବ। ଆମର ଥରେ ଛାଡ଼ାଇଲା ଆଉ ତା ମାନେ ଏତେ ଦିନ ଯା ସରିନି। ଗଡ଼ିଆ ଷ୍ଟାର୍ଟିଂରୁ 7-8 ବର୍ଷ 9 ବର୍ଷ ହେଇଗଲାନି, ତାର ସରୁନି, ସରୁନି ମାଛ। ସେ ତେଲାପିଆ କଉ ସେ ସେଇ ରକମ। ଏବେ ମୋ ମୁହଁରେ ହେଉଛି ଏଲୋଭେରା ଆପ୍ଲାଏ ପରେ ଏବେ ମଦର ଇଣ୍ଡିଆ ମୁହଁରେ ହେଉଛି ଆପ୍ଲାଏ ହେଉଛି ଏଲୋଭେରା।
ହଜା ମାଗୁ ମାଗୁର।
ଏଇଟା ବୁଢ଼ୀ ପଡ଼ିଗଲାନି, ବୁଢ଼ୀରୁ ୟାକୁ ଯବାନୀ କରାହେଉଛି।
ହଁ, ଆଉ ମରିବା ବେଳେ ଆଉ 40 ବର୍ଷ ହେଇଗଲା, ଆଉ ମଣିଷ ବଞ୍ଚିବ?
ହଁ। ଆହୁରି 20-30 ବର୍ଷ ବଞ୍ଚିବୁ।
ନା ନା।
ମୋ ଛୁଆର ଛୁଆ ହେଇକି ତାର ଇଏ ହେନେ ଯାଇକି ଯିବୁ।
ବାହାଘର ହେଇଥିବନି, ମୁଁ ମରିଯାଇଥିବି। ଆଉ
ବାହାଘର ତ ଆଉ 1.5-2 ବର୍ଷ ପରେ ହବ, ଆଉ ଟେନସନ୍ କିସ?
ତ ବାହାଘର 2 ବର୍ଷ ଥିବ କି 3 ବର୍ଷ ଥିବ, ସେ କଥା ଗ୍ୟାରେଣ୍ଟି?
ଓହୋ।
ସେଟା କହିହେବନି ବାହାଘର। ତାର ଏନେ 6 ମାସ।
ହଁ, 6 ମାସ ପରେ। ମୁଁ ଆଜି କହ, ଆଜି ଉଠିକିନି ଆଜି କହ, ଏଇ ଛଅ ଉଠିକିନି।
ଝିଅ ମିଳୁନି, ଗୋଟେ ଝିଅ ମିଳୁ, ତାହେଲେ ଉଠି ଆଣିବୁ ହେଲା।
ଝିଅ ମିଳିଛି ନା ନାହିଁ ସେ ଦେଖିବା। ତୁ ଆଗେ କହ, ଆଜି ଉଠି ଆଣିବି ମୁଁ ଉଠିକିନି।
ଯାଉ ଅଜାତିରୁ ଉଠି ଆଣିବୁ ଆଉ।
ଯେଠି ହଉ।
ହଁ, ଆଉ ଏଲାଉ ନାହିଁ।
ନୂଆ ଘର ହେଇଛି ମୋର ହେଇଛି, ଦେ ମତେ ଗୋଟେ ଘର, ଦିଟା ଘର। କେ ଗାତକୁ ଯିବୁ?
ସବୁ ବାପାର।
ବାବା ରହୁ।
ସବୁ ବାପା, ତୋର ନାହିଁ, ତୋର କିଛି ନାହିଁ।
ଆ ମନ ରହୁ, ମୁଁ ଚେନ୍ନାଇ ପଳେଇଯିବି। ମୋ ସେଠି
ଚେନ୍ନାଇ ଗଲେ ପଇସା ଦରକାର, ପଇସା ନାହିଁ।
ମୁଁ ସେରକମ ଚାଲିବି, ତୁ ହିଁ ପଇସା ଦବୁ।
ଏତେ ଟଙ୍କା ଖର୍ଚ୍ଚ କରିକି ତୋତେ ଚେନ୍ନାଇ ପଠେଇବି। ହଁ, ତ ପାଠ ପଢି ଚାକିରି କରିବୁନି ତୁ?
ଚାକିରି କରିବିନି, ଚାକିରି କରିବି ଗୁଲାମୀ ନୁ କର କର। ବେପାର କର, ପଇସା କମାଅ, କାହାରି ତଳେ ରୁହନି, ସବୁବେଳେ ଉପରେ ରୁହ। ଚାକିରି ତୁ କାହିଁ କଲୁନି ନା ତୋ ଟାଇମ୍ ଉଇଥିଲା ରେଜଲ୍ଟ ବାହାରିନି।
ଚାକିରି କରିବୁ, ପାଠ ତ ବାପା ପଢି।
ତୁ ଯାତ୍ରା କର, ତୁ ପାଠ ପଢିବୁ। ମୁଁ ଚାକିରି କଥା ମତେ ବାପା କହନା, ଆଉ ଯାହା କହୁଛୁ କହ। ବେପାରର କହ, ଖରାରେ ଯାଇ ଖଟିମି ପଛେ କହ, ମୁଁ ରାଜି। ଚାକିରି କହନା ବାପ ନୁକର। ମୁଁ ଯାହା କହିବ ଆଜି ଜଏନିଂ ଏଠି ଚାଲ କନ୍ଧମାଳ, ଦୌଡ଼ିକି ଯାଉଛୁ, କିଏ ଯିବ ଦୂର?
ଦେଖ, ଆକୁ ଦେଖ କିସ ହଉଛି।
ହଁ, ଦେଖ ତୁ ଚାକିରି। ହଁ, ଚାକିରି ମୁଁ କରିବିନି, ମୁଁ ବେପାର କରିବି, ବେପାର। ମୁଁ ତାର ଚାଫଲା ଚାଫଲା, ମୁଁ ତାର ମାଂସ ନେଇ ଯାଇଥିଲି, ମାଂସ ନେଇଛି, ମାନେ ଖାଲି କଲିଜା ନେଇଛି। ଏଠି ମାନେ ତିନିଟା ଚାରିଟା ବାଲି ଗାଡ଼ି ଚାଲିଛି। ବାଲି ଗାଡ଼ି ଆଗରେ ଯାଉଛି ତିନି ଚାରିଟା, ପଛରେ ପୁଲିସ ଯାଉଛି। ପୁଲିସକୁ ଏମାନେ ଛାଡ଼ୁନାହାନ୍ତି ନା ଏମକାକୁ ପୁଲିସ ଗୁଟିଛି, କିଛି ଜଣା ପଡ଼ୁନି। ଏଇ ଆଗରୁ ଗୋଟେ ଆଇଲାକୁ ନାହିଁ, ପଛରୁ ଗୋଟେ ଆଇଲାକୁ ସବୁ ବାଲି ଗାଡ଼ି, ପୁଲିସ ଗୁଟିକି ପାଣି ମାରିଦେଉଛି। ଦେଖାଯାଉ ଏନେ କେତେ ବାଟ ଯାଉଛନ୍। ହେ, ଅଧଘଣ୍ଟେ ହେଇଗଲା, ଅଧଘଣ୍ଟେ 20 ମିନିଟ୍ ହେଇଗଲା ଏମକା ଫଲୋ କରୁଛି। ଏ ଚାଲିଛନ୍, ଏ ଧରିକି ହିଁ ନେଇଯାଉଛି, ଧରିକି ନେଇଯାଉଛି ପୁଲିସ କି ସାଇଡ଼୍ ଫାଇଡ଼୍ କିଛି ନୁହେଁ। ୟା ମାଇନ୍ସ ବାଲା ଧରିକି ନେଇଯାଉଛି, ମାଇନ୍ସ ବାଲା ଧରିକି ନେଇଯାଉଛି। ୟା ବେଳା ଖରାପ ଆଜି। ତିନିଟା ଡମ୍ଫର ଲକ୍ଷେ ଲକ୍ଷେ 3 ଲକ୍ଷ ଗଲା, ଗଲା ଆଜି ଟଙ୍କା 3 ଗଲା। ଏବେ ଆମର ହେଉଛି ଏଇଟା କିଛି ଭାଇ କଲିଜା, ଖାଲି କଲିଜା କିଲେ ବ୍ରଏଲର ଘିନିଥାନ୍ତେ ଜାଣୁ।
ମୁଁ ଚାଫଲାରୁ ଆଣିଥାନ୍ତି, ଦୋକାନୀ କହିଲା ଆଉ ଟିକେ ରୁହ ଭାଇ, ମୁଁ କହିଲି ରହି ରୁହା ପାରିବିନି, ନେ ପଳେଇନି। ହେଇଗଲା ନା ଆଉ ଟିକେ ହେଇଗଲା ନା? କେତେ ହେଇଛି?
ନା, ଟିକେ ଫୁଟି ଯାଉ। ବାପା ତ ଖାଲି କମେଇ ଦେଇକି ଚାଲିଲା।
ଓହୋ।
ନା ରେ, ଫୁଟୁ।
ଆଉ ଟିକେ ଜୋରିକି ଫୁଟୁ ନା। ଓକେ। ହଁ, ଖାଲି ଫଟିକି ନାଡ଼ି ଦେଇକି ଏସିରେ ଗଳିଗଲା, ଏସିରେ ଚାଲିଗଲା, କାମ କରତେ ନାହିଁ।
ତୁମେ ତ କମେଇ ଦେଇଛ ପୁରା ଦେଇକି। ଟିକେ ଫୁଟି ଯାଉ ଟିକେ, ଆଉ ଟିକେ ଫୁଟି।
ଓ।
କଲିଜାକୁ ଆଉ ଟିକେ ଫୁଟିଆ କରିଦିଅ, କଲିଜାଟା ଟିକେ କମ।
ଭଲ ଟେଷ୍ଟ।
ଫେଣ୍ଟା ଗୋଟେ ଜାଗାରେ ତାରି ପାଖରେ ମାନେ ଖାଲି ସିନା କଲିଜା କିଲେ ସିଏ ମାରିଲା।
ଫେନ୍ଦାକା ଆଉ ଟିକେ ଏଠି ମାରୁଛି ନାଇଁ ସାର୍?
ସେଇଠି ସେଇ ଲୋକ ପାଖରେ।
ଓହୋ।
ଫେଣ୍ଟା କହିଥିଲି ମୁଁ ତ ସେଇ ଖାସି ମାରିବି ବୋଲି 2 କିଲୋ କହିଥିଲି ନା।
ହୁଁ, ମନେ କରିଦେଲ।
ତାର ଘୁଣାଇକି ନେଇଲାକୁ କହିଲା ହଉ, ମୁଁ ତା ପାଖରୁ କହିଯିବି।
ଓହୋ। ଏବେ ମା ତ ପାଟି କରୁଛି, କହୁଛି ଜଲ୍ଦି ଖାବୁ କେନେ, 11ଟା 12ଟା ମୁଣୁ ନାଇଁ, 12ଟା ହେଇଗଲାଣି, ତରକାରୀ ହେଇତେ 12ଟା ହେଇଗଲା। ମୋ ମା ତ ଶୋଇଛି, ତାକୁ ଡାକିନି, କହିବେ ଏତେ ଜଲ୍ଦି ଖାନା, ଲେଟ୍ କରି ଖାବ, ସାଙ୍ଗରେ ଖାବ। ମୁଁ କହିଲି ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି। ସେ ତାର ଶୋଇଛି, ମୋର ଭାଇ ଆଣିକି ଖାଇଦେନି। ସେ ତ ତେଲ ତ ବେଶୀ ଦେବ। ଆଉ ଆଜି ଖାଲି କଲିଜା, ମାଂସ ଫାଂସ କିଛି ନାହିଁ, କଲିଜା ଭାତ କଟି ଛୁଆମାନଙ୍କର। ବାପୁରା ବାପୁ, ପୁରା ଗରମ ଅଲଗା ପ୍ରକାର। ବାପା ରାନ୍ଧୁଛ ନା, ଅବଭିୟସଲି ଭଲ ହେବ। ମା ରାନ୍ଧିନେ ବି ଭଲ ହୁଏ, କିନ୍ତୁ ବାପା ଟିକେ ବେଶୀ ଭଲ ହୁଏ। ଏ ଗରମକୁ ମାନେ ଏସି ନହେଲେ ରହିହେଉନି। ମୁଁ ଭଗବାନଙ୍କୁ ଡାକୁଛି ବାଲିଆପାଳ ଗଲେ ଧୁମ୍ ମେଘ ହୁଅନ୍ତା କି, ଗରମ ଟୋଟାଲ ନ ହୁଅନ୍ତା କି, ସେଠି ଗଲେ ପାଗଳା ହେଇଥିବ। କିଏ କହୁଛି ସେଠି ରହିବି, ମାନେ ମୁଁ ନିଜେ ବୁଝିପାରୁନି, ମାନେ ମୁଣ୍ଡ ଖରାପ ହେଇଯିବ। ମୋର ବାଡ଼ି ଆଣୁଛି, ଯେତିକି ଖାଇବା କଥା ହାମିକା ପାଇଁ ରଖିଦେଇଛି, ମୋର ଖାଇଦେବି। ଖାଇଦେଇ ପାରିଲା ଖାଇଲା ପରେ ଶୋଇଯିବି, ଉଠିଲା ପରେ ଗାଧେଇବି, ତାପରେ ଯାହା ଯେଠିକି ଯିମି ଭିଡ଼ିଓ କରିମି, ଯାହା କରିମି। ଆଚ୍ଛା, କିଛି କରିହେବନି। ଆଚ୍ଛା, ଖାଇଦେବି, ଖାଇଦେଇ ଶୋଇଯିବି। ମା ଶୋଇଛି ଏସିର, ସେ ଶୋଇଥାଉ, ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖାହେବ। କି ବର୍ଷା ଉଠିଛି, ମାନେ ମେଘ ଉଠିଛି, କଳାହାଣ୍ଡିଆ ମେଘ, ପୁରା ପୁରା କଳାହାଣ୍ଡିଆ। ମୁଁ ଖାଇଦେଇକି ଶୋଇମି ଭାବୁଥିଲି, ଶୋଇଥିଲେ ହେଇଥାନ୍ତା। ଲାଇନ୍ ତ ପଳେଇଲା, ଆଉ ଏସି ଭିତରେ ଶୋଇ ହେଲାନି, ଆସିକି ବାହାରେ ଘୁରୁଛି। ଆଉ ପୁରା ମେଘ କଳାହାଣ୍ଡିଆ, ପୁରା ଅଲଗା ପ୍ରକାର। ଛାଡ଼, କିଛି ନାହିଁ। ବହୁତ ଜୋର ବର୍ଷା ହେବ ମୋତେ ଲାଗୁଛି, ବହୁତ ଜୋର ହେବ ବର୍ଷା। ଟିକେ ଘରେ ଟିକେ ଥଣ୍ଡା ପଡ଼ିବ। ଚାଲି ହେଉନି, ମାନେ ଏତେ ଥଣ୍ଡା, ମାନେ ସରି, ଥଣ୍ଡା କହୁଛି, ଗରମ। ବର୍ଷା ହେଲେ ଟିକେ ଥଣ୍ଡା କରିବ ଯେ, କିନ୍ତୁ ଷ୍ଟାର୍ଟିଂ ଆଗେ ଟିକେ ପୁରା ପ୍ରବଳ ଗରମ ହେବ। ଏତେ ଗରମ ଲାଗିବ ମାନେ ଅଲଗା ପ୍ରକାର। ଏ ଧୂଳି ଉଡ଼ିବା ଆରମ୍ଭ ହେଇଗଲା, ଏ ଧୂଳି ଉଡ଼ିବା ଆରମ୍ଭ ହେଇଗଲା। ଆଚ୍ଛା, ପୁରା ଘର ଦ୍ୱାର ସବୁ ଭର୍ତ୍ତି ହେଇଯିବ। କେତେ ଗଛ ଏ ବର୍ଷକୁ ଉପୁଡ଼ିମି ମୁଁ, ଯେତେ ଉପୁଡ଼ିଲାକୁ ସେ ଗଛ ହେଇଯାଉଛି, ଯେତେ ଗଛ ଉପୁଡ଼ିଲାକୁ ସେତେ ହେଇଯାଉଛି। ଏ ଉପୁଡ଼ିକି ଅସ୍ତ ବାହାରୁଛି। ଆଉ ବଡ଼ ଗଛ କି ଏଠି ନଗେଇ ଦେଇଥାଉ। ଏ ଭାଇ ରେ କଣ୍ଟା, ଏ ମା, ଏ ଭାଇ, ଏ କିଟ୍ ଥିଲା ବି ସେ ଫର୍ମା ଭିତରୁ ବାହାରିଛି। ଆଇ କଣ୍ଟା ଫୁଡ଼ିଗଲା ରେ ଗୋଡ଼ର। ଏ ଭାଇ ରେ, ପକେଇଦି। ଏଇ ଫର୍ମା ଗୁଳାରୁ ଫୁଡ଼ିଗଲା, ଏଇ ଫର୍ମାରୁ। ହେ, ରକ୍ତ ବାହାରୁଛି କିରେ? ନା, ଚଳିବ, କିଛି ନାହିଁ। ଏବେ ଚାଲ, ବର୍ଷା ହେବାର ୱେଟ୍ କରିବା, ତାହେଲେ ବର୍ଷା ହେଲେ ଦେଖିବା କ'ଣ ହେଉଛି।
ଆଣିକି ଦେଇଯିବ।
ହଉ, ତୁମେ ଆଗେ ଏଇଟା ଖାଇସାର ତ, ଦେନେ ବିରିୟାନୀ ପରେ ଖାଅ।
ମନେ କରିବ।
ବେଶୀ ବେଶୀ ଖାଇଦିଅ, ବେଶୀ ଖାଇଦିଅ। ମୁଁ ଖାଇବିନି, ମୁଁ ଖାଲି ଦୁଇଟା ମାତ୍ର ଖାଇବି।
ତୁମେ ଖାଅ।
ମୁଁ ମଞ୍ଚୁରିଆନ୍ ଖାଇକି ଆଇଛି, ସତ କହୁଛି, ଜଳେଶ୍ୱରରୁ ମଞ୍ଚୁରିଆନ୍ ଖାଇକି ଆଇଛି।
ହଉ, ଆଗେ ଟିକେ ଖାଅ।
ହଉ, ଆଗେ ଟେଷ୍ଟ କରି ନା। ଓ ଦେଖ ଦେଖ, ବୋଲ। ମୁଁ ସବୁ ଖାଇଦିଏ, ମୁଁ ଏତେ ସୁନ୍ଦର ହେଇଛି।
ହଁ, ତାହେଲେ ଖାଅ।
ବେ ତୁମେ ଖାଅ, ମୁଁ ଖାଇମିନି।
ବେନି।
ବେ ମୁଁ କମ୍ ଖାଇମି।
ବର୍ତ୍ତମାନ ମୁଁ ଟେଷ୍ଟ କରିବା।
ଟେଷ୍ଟ କର, ଟେଷ୍ଟ କର।
ସାଗର ଆଜି ଗୁପଚୁପ ଆଣିଛ ତ, ଖାଇନେ ଜଣା ପଡ଼ିବ କେମିତି ଲାଗୁଛି।
ଭଲ ହେଇଛି ନା? ଏଇଟା ଭଲ ଲାଗୁଛି, ଆଉ ସେଇଟା ବି ପାଣି।
ବହୁତ ଟେଷ୍ଟି ହେଇଛି।
କେଜାଣି ତାର କିସ ବନେଇଛି ସେ ଲୋକ କିରକମ। ମୋ ଶୁକ୍ଲା ଦିଅ ତ, ସେ ଦେଖାଯାଉଛି, ଦେଖାଯାଉଛି।
ନା, ମୁଁ ତୁମକୁ ଖାଇଥିବି।
ଶୁକ୍ଲା ଦିଅ ତ ଦେଖା।
ତୁମେ ସେଇଠି ରୁଟି ଆଣିନି।
ବାଲିଆପାଳରେ ମୁଁ ଶୁକ୍ଲା ଖାଏ।
ଆମର ଛୁଆ ଶୁଖିଲା ଖାଏ।
ଠାଣ୍ଡା।
ବହୁତ।
ଏ ଟପ୍ ବାସ୍। ତାଙ୍କ ସଧିକା ବେଳେ ତ ମୁଁ ବ୍ଲଗ୍ ଫ୍ଲଗ୍ କରୁଥାଏନି, ନହେଲେ କେତେ ଖିଆଦିଆ ଦେଖାଇଥା, ପୁରା ମଜା ଅଲଗା।
ସଦକ୍ଷାଟା ବହୁତ ସୁନ୍ଦର ଯାଇଥିଲା ଆମର। ସମସ୍ତେ ଦେଉରମାନେ ବହୁତ ମଜା କରିଥିଲେ।
କେତେ ଖାଇବା ସେତେବେଳେ, ମୁଁ ଆଉ ଖାଇବା ନାହିଁ।
ସେତେବେଳେ କେତେ ଖାଇବା ଜିନିଷ, ଆଉ ସମସ୍ତେ ବହୁତ ଖୁସି ଥିଲେ। ମୁଁ ସାଗରକୁ ଗୋଟେ ଖୋଇ ଦଉଛି।
ପାଣି।
ମା ପୁଅ ଚାଲିଛୁ ବାସନ ପଡ଼ିଆ ଯେ।
ଆସୁ ମାମା, ଆଉ ପୁଚକା ହବ।
ଏଇ।
ହଁ।
ପୁଅ ବାସନ ପଡ଼ିଆ ଚାଲିଛ ଯେ।
କେ ମୁଁ ଆସିନି ତ, ମୁଁ ଜଳସରୁ ଆଇନି।
ଚାଲି।
ମାମା, ମା ପୁଚକା, ମା ପୁଚକା ହବ।
ବେ ତୋ ମା ଆଇଛି ବାସନ ପଡ଼ିଆ।
ହୁଁ।
ଦେଇକି ମୁଁ ଆଇଥିନି, ଆଉ ଚାଲିନି ଆବେଳେ। ମୁନି ଏକଲା ମୁଁ ଆଇଛି, ତୋ ବାବା ଆଇଲେ।
ବେ ଆମା ଆଇ ପୁଚକା ନାଇଁ।
ନା ନା, ପୁଚକା ମୁଁ ଖାଇନି ବାପା, ଲୋଟା ପାଣି ଖା।
ଖାଇଦେ ଖାଇଦେ, ଆଜି ଗରମ ହେଇଛି ବେଶୀ, ଏସିଡ୍ ହବ। ଶୁଖିଲା ଶୁଖିଲା।
କିଏ ଆଣିଲା ରେ?
ମୁଁ ହିଁ ଯାଇଥିଲି ବୁଧବାର ହାଟରୁ କିଣିନି।
ଖାଇଦେ ଖାଇଦେ।
ଏଇଠି ବାଘାଳି ହାଟରୁ।
ଦେଖିରି।
ବର୍ତ୍ତମାନ ଆମ କାକି ଖାଇବା ପାଇଁ ଯାଉଛନ୍ତି।
କାକି।
ଖାଇବା କେରକ ଲାଗୁଛି?
ନା, ଭଲ ଲାଗୁଥିବ ଯେ, ହଁ ନା?
ଟେଷ୍ଟଟା କିନ୍ତୁ ବହୁତ ସୁନ୍ଦର ହେଇଛି। ତା ପାଣି ବୁଡ଼ିକି ଖାଇଲେ ଆହୁରି ଭଲ ଲାଗେ।
ପାଣିଟା ଭଲ ଲାଗୁଛି। ପାଣିଟା କଳା କଳା ହେଇଛି, ତାର ଇଏ ଦେଇଦେଇଛି, ତା ମଳି ଦେଇଦେଇଛି ଦେହର।
ଖାଉ ଖାଉ।
ମୋତେ ଆଉ ଗୋଟେ ଦି, ମୁଁ ଆଉ ଖାମିନି। ତାର ତୁମେ ଖାଇଛ, ମୋର ଆଉ ଖାମିନି ଆଉ।
ବେ ସନ୍ତୋଷକୁ ପଚାରିନି, କହିଲେ ବାସନ ପଡ଼ିଆ।
ବେଳେ ବେଳେ ସାଗର ଏରକ ଜିନିଷ ଦେଲେ ମୁଁ ଟିକେ ହେଇଯିବି।
ବେଶୀ ଖୁସି ହେଇଯିବ।
ପାଣି ଦେବିନି ସାଗର?
ପାଣି ହଦେଇ ଦିଅ, ଏଇଟା ଲାଷ୍ଟ, ଆଉ ଖାମିନି ମୁଁ, ମୋର ଆଉ।
ଟାଣ ଚାହା ଇସ୍। ତୋ ମା ବାସନ ପଡ଼ିଆ କିଏ ଦେବେ ଛୁଆ?
କାକି ଶୁଖିଲା ଦେଲେ ପାଣି।
Beauty parlour.
ଖାଇଦେ। ଇଏ କାଇଁ ବର୍ଷା କାଇଁ?
ହେଇଛି।
କେଉଁଠି? କେନେ କିସ କରୁଛ?
ଛୁଆ ନିଅ ସାଗର।
ନା ନା ନା, ମୁଁ ମଞ୍ଚୁରିଆନ ଖାଇକି ଆଇଛି, ତୁମେ ଖାଇଦିଅ।
କିସ କରୁଛନ୍ତି?
ବାସନ ପଡ଼ିଆ ହେଇଛି ମନ୍ଦିର।
ଆରତି ଦେଖତେ। ପୁଚକା ଖାଇସାରିଲା ପରେ ଆସିକି ଏବେ ଏଇ ଫ୍ୟାନ୍ଟା ନେଇକି ଆଇଲି। ଏବେ ଫ୍ୟାନ୍ଟା ନିଆହେଲା। ଏଇଟା ହେଉଛି କାଲିକି ମନ୍ଦିରକୁ ଯିବ, ମନ୍ଦିରକୁ ଯିବ। ଏଇଟା ନନାକୁ ଦିଆହେବ। ମନ୍ଦିର ଗରମ ହେଉଛି, ନନା କହିଲେ ଗୋଟେ ଫ୍ୟାନ୍ ଦେଇତେ, ଫ୍ୟାନ୍ ଦିଆହେବ। ଆଉ ପୁରା ବଢ଼ିଆ ଭାବରେ ଘୁରୁଛି, ଭଲ ହେଲା। ମୁଁ 2-3 ବର୍ଷ ଆଗରୁ ଆଣିଥିଲି, ଏଇଟା ନେଇଲା 1400, ଏବେ 1600। ଏଇଟା ନନାକୁ ଦେଇ ଦିଆହେବ। ଗରମ ହେଉଛି। ଆଉ ଏବେ ଆଉ ଟିକେ ମାନେ ଖାଇଦେବା, ମୁଢ଼ି ଖାଇଦେବି। ଆଉ ଏସି ଚାଲିଥିଲା, ଟିକେ ବନ୍ଦ କରାହେଇଛି, କାହିଁକିନା ଆଜି ଦିନ ସାରା ଚାଲିଛି, ଦିନ ସାରା। ଏବେ ଚାଲୁ, ଏବେ ଟିକେ ଫ୍ରେଶ୍ ହେଇଯିବା, ଦେଇ ଖାଇବାକୁ ବଇବା।